ଯୁବକଙ୍କୁ ହାଣିବାର 5 ଘଣ୍ଟା ଭିତରେ ଅଭିଯୁକ୍ତ ଜଗାକୁ ଏନକାଉଣ୍ଟର। ରବିବାର ରାତି 9ଟାରେ ବ୍ରହ୍ମପୁର ଅମ୍ବିକାନଗରରେ ଜଣେ ଯୁବକଙ୍କୁ ଅପରାଧୀମାନେ ମାରଣାସ୍ତ୍ରରେ ହାଣିଥିଲେ। ତେବେ ଏହି ଭିଡିଓ ଭାଇରାଲ ହେବାର 5 ଘଣ୍ଟା ଭିତରେ ଅଭିଯୁକ୍ତ ଜଗା ସାହୁକୁ ଏନକାଉଣ୍ଟର କରିଛି ବ୍ରହ୍ମପୁର ପୋଲିସ। ଅଭିଯୁକ୍ତର ଦୁଇ ଆଣ୍ଠୁରେ ବାଜିଛି ଗୁଳି। ଗତକାଲିର ଘଟଣା ପରେ ଅଭିଯୁକ୍ତ ଜଗା ଫେରାର ରହିଥିଲା। ତେବେ ବାଉରି ସୁକୁଣ୍ଡାରେ ସେ ଥିବା ସୁରାଗ ପାଇ ପୁଲିସ ଟିମ୍ ଅଚାନକ ଚଢ଼ାଉ କରିଥିଲା। ପୋଲିସ ଟିମ୍ ପହଞ୍ଚିବା ପରେ ଜଗା ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କରିଥିଲା। ତେବେ ଏହି ସମୟରେ ପୋଲିସର ପାଲଟା ଗୁଳି ଚାଳନାରେ ଜଗା ଆହତ ହୋଇଛି। ଜଗାକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏଏସ୍ପି ଆଲୋକ କୁମାର ଜେନା ଓ ଏସ୍ଡିପିଓ ପ୍ରିୟସ ଛୋଟରାୟ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଗତକାଲିର ଘଟଣା ପରେ ବ୍ରହ୍ମପୁର ଏସ୍ପି ଗମ୍ଭୀରତାର ସହ ନେଇ ଅଭିଯୁକ୍ତକୁ ଧରିବାକୁ ନିର୍ଦ୍ଦେଶ ନେଇଥିଲେ। ତେବେ ଯାହାପରେ ଜଗାକୁ ଏନକାଉଣ୍ଟର କରିବା ସହିତ ପୁଲିସ ନିଜ ହେଫାଜତକୁ ନେଇଛି। ବ୍ରହ୍ମପୁରରୁ ବିନୋଦ ପାତ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।